ଦୁଇ ଜଣ ହାର୍ଡକୋର ମହିଳା ମାଓବାଦୀଙ୍କ ଆତ୍ମସମର୍ପଣ। ବୌଦ୍ଧ ଜିଲ୍ଲା ପୋଲିସ ମୁଖ୍ୟାଳୟଠାରେ ଆଇଜିଙ୍କ ସାମ୍ବାଦିକ ସମ୍ମିଳନୀ। ଦୁଇ ଜଣ ହାର୍ଡକୋର ମହିଳା ମାଓବାଦୀ ପୋଲିସ ସାଉଥ ରେଞ୍ଜ ଆଇଜିପି ଜୟ ନାରାୟଣ ପଙ୍କଜଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ବୌଦ୍ଧ ଜିଲ୍ଲା ପୋଲିସ ମୁଖ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆତ୍ମସମର୍ପଣ କରିଥିବା ଦୁଇ ମହିଳା ହାର୍ଡକୋର ମାଓବାଦୀଙ୍କୁ ସ୍ୱାଗତ କରିବା ସହ ସରକାରଙ୍କ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଦୁଇ ମହିଳା ହାର୍ଡକୋର ମାଓବାଦୀଙ୍କ ଆତ୍ମସମର୍ପଣ ସମୟରେ ଏସ୍ପି ରାଜପ୍ରସାଦଙ୍କ ସମେତ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏ ବିଷୟରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ୱେଷ୍ଟର୍ଣ୍ଣ ଓଡ଼ିଶା ଜୋନାଲ ହେଡ୍ ଆଶିଷ ବିହାରୀ ଠାକୁର। କଣ କହିବେ ଆଶିଷ ବାବୁ, ଏ ଯୋଉ ତମାମ ସୂଚନା ରହିଛି ଯେ କି ଦୁଇ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଏ ଏକ ବଡ଼ ପଦକ୍ଷେପ ଓଡ଼ିଶା ପାଇଁ, କଣ କହିବେ? ଏ ଯୋଉ ପୋଲିସ ବିଭାଗ ପାଇଁ ଏକ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ।
ସମୀର, ଆଜି ବୌଦ୍ଧ ଜିଲ୍ଲାରେ ଦୁଇ ମହିଳା ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ଯାହା ଫଳରେ ବୌଦ୍ଧ ଜିଲ୍ଲା ପୋଲିସକୁ ଏକ ବଡ଼ ସଫଳତା ମିଳିଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯାହା ଦୁଇ ମହିଳା ମାଓବାଦୀ କହୁଥିଲେ, ଯାହାକି ତାଙ୍କର ମାଓବାଦୀ କ୍ୟାମ୍ପରେ ଦୁଇ ମହିଳା ମାଓବାଦୀଙ୍କୁ ଯୌନ ନିର୍ଯାତନା ଦେଉଥିଲେ, ଯାହାଫଳରେ ସିଏ ଯୌନ ନିର୍ଯାତନା ସହି ନପାରି ଆତ୍ମସମର୍ପଣ କରିଛନ୍ତି। ଏହାକୁ ନେଇ ଦୁଇ ବୌଦ୍ଧ ଜିଲ୍ଲାର ପୋଲିସ ମୁଖ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଆତ୍ମସମର୍ପଣ କରିଥିବା ଦୁଇ ମହିଳା ମାଓବାଦୀକୁ ସ୍ୱାଗତ କରିବା ସହ ସରକାରଙ୍କ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖନ୍ତୁ ସମୀର।
ଏଥିରେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ଜୋନାଲ ହେଡ୍ ଆଶିଷ ବିହାରୀ ଠାକୁର ତମାମ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଆଶିଷ, ଆପଣଙ୍କ ତମାମ ସୂଚନା ପାଇଁ। ଦୁଇ ହାର୍ଡକୋର ମାଓବାଦୀ ହେଲେ 21 ବର୍ଷିୟା ମନୀଷା ଥାଟି ଓ 22 ବର୍ଷିୟା ଚମ୍ପା କୋରାମ। ଦୁହେଁ ଛତିଶଗଡ଼ର ହୋଇଥିବା ବେଳେ କେକେବିଏନ୍ ଡିଭିଜନରେ ଯୋଗ ଦେଇଥିଲେ। ସେମାନେ 2018 ଠାରୁ ସିପିଆଇ ମାଓବାଦୀ ସଂଗଠନରେ କାର୍ଯ୍ୟ କରୁଥିଲେ। ଉଭୟ ଛତିଶଗଡ଼ ଏବଂ ଓଡ଼ିଶା ରାଜ୍ୟରେ ଅନେକ ହିଂସା ଘଟଣାରେ ଜଡ଼ିତ ଥିଲେ। ମାଓବାଦୀ ସଂଗଠନରେ ମହିଳା କ୍ୟାଡରକୁ ଯୌନ ଉତ୍ପୀଡ଼ନ, ମିଥ୍ୟା ପ୍ରତିଶ୍ରୁତି ବା ସାନମାନଙ୍କୁ ଭୟଭୀତ କରାଇବା ତଥା ପାଣ୍ଠି ଯୋଗାଇବା ଭଳି ଅନୈତିକ କାର୍ଯ୍ୟକଳାପ କରୁଥିବା ଯୋଗୁଁ ସେମାନେ ବିବ୍ରତ ଓ ନିରାଶ ହୋଇଯାଇଥିଲେ। ଶେଷରେ ସରକାରଙ୍କ ଆତ୍ମସମର୍ପଣ ଏବଂ ପୁନଃ ଥଇଥାନ ଯୋଜନାରେ ଆକର୍ଷିତ ହେବା ସହ ସାଧାରଣ ଜୀବନଯାପନ କରିବାକୁ ମନସ୍ଥ କରି ସେମାନେ ଆତ୍ମସମର୍ପଣ କରିଥିବା କହିଛନ୍ତି। ଅନ୍ୟପକ୍ଷରେ ଏବେ ବି ଯେଉଁମାନେ ମାଓବାଦୀ ସଂଗଠନରେ କାର୍ଯ୍ୟ କରୁଛନ୍ତି, ସେମାନେ ଆତ୍ମସମର୍ପଣ କରି ସରକାରଙ୍କ ଆତ୍ମସମର୍ପଣ ଏବଂ ପୁନଃ ଥଇଥାନ ଯୋଜନାର ସୁଯୋଗ ନେବାକୁ ସାଉଥ ରେଞ୍ଜ ଆଇଜିପିର ଓ ଏସ୍ପି ପରାମର୍ଶ ଦେଇଛନ୍ତି।
ବିଜାପୁରର ନିବାସୀ ସେମାନେ। ବହୁତ ଅଳ୍ପ ଆୟୁର, 16 ବର୍ଷର ଯେତେବେଳେ ସେମାନେ ନକ୍ସଲ ଜଏନ୍ କଲା ଛତିଶଗଡ଼ର ହିଁ। Over the period of time ସେ ଏପଟି ଆସିଲା, ଆମର ଓଡ଼ିଶା ସାଇଡ଼ରୁ ଆସିଲା। ଓଡ଼ିଶାର ଏଠି ସେମାନେ 8th company of ଯେ ମହାନଦୀ ଏରିଆ କମିଟି ଅଛି, ମହାନଦୀ ଏରିଆ କମିଟି ଯେ କେକେବିଏନ୍ ଡିଭିଜନର ପରେ। କେକେବିଏନ୍ ହେଲା ଆପଣଙ୍କର କନ୍ଧମାଳ, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନ। ତା ଭିତରେ ଅଛି ମହାନଦୀ ଏରିଆ ଡିଭିଜନ କମିଟି। ତାର 8th କମ୍ପାନୀରେ ଏ ଦୋନୋ କାମ କରିଥିଲା। ଖଡ଼ଙ୍ଗ ଟୁ, ହଁ, ସବ ଏରିଆ ନାମ ଅଛି ଖଡ଼ଙ୍ଗ, ଖଡ଼ଙ୍ଗ ଟୁ ଏରିଆ କହନ୍ତି। ସେମାନେ ମଝିରେ ସେମାନେ ଉପର ଲାଷ୍ଟ 4-5 ଇୟର କାମ କରିଥିଲା, but they were never comfortable. ତା ଭିତରେ ଯେ ସେଠିର ସଂଗଠନ ଭିତରର, ମାଓବାଦୀ ସଂଗଠନ ଭିତରେ ଯେମିତି ସେକ୍ସୁଆଲ ଏକ୍ସପ୍ଲଏଟେସନ ହୁଏ ଝିଅମାନଙ୍କର, ଯେମିତି ସାର ସିନିୟର ମେମ୍ବର ଜୁନିୟର ମେମ୍ବରକୁ ସେମାନେ ଅପମାନିତ ଭାବରେ ତାଙ୍କ ସାଙ୍ଗେ ବ୍ୟବହାର କରନ୍ତି, ଏକ୍ସଟୋର୍ସନ କରନ୍ତି ଲୋକମାନର, ଛୋଟ ଗାଁର ବି ଲୋକ ସେମାନେ ଯେ ଟଙ୍କା ମାନେ ଟଙ୍କା ଏକ୍ସଟୋର୍ସନ କରୁଛନ୍ତି, ଛୋଟ ବେପାରୀ ଟଙ୍କା ଏକ୍ସଟୋର୍ସନ କରୁଛନ୍ତି, ହିଂସା କରୁଛନ୍ତି। ଗଞ୍ଜେଇର ତାଙ୍କ ଯେ ସେ ଏରିଆର ସେମାନେ ସେ ଏନକରେଜମେଣ୍ଟ କରୁଛନ୍ତି ଚାଷର ଟ୍ରେଡିଂର। ଆଉ ମୋରଓଭର ଇଲେକ୍ସନ ପ୍ରୋସେସକୁ ଯେମାନେ ହ୍ୟାମ୍ପର କରୁଛନ୍ତି। ଏସବୁ ବହୁତ ଜିନିଷ ଥିଲା ସେ ଦୋନୋ ନକ୍ସଲ ଝିଅର ଇଏ ମାଇଣ୍ଡର ଯେ ତାଙ୍କୁ ସେମାନେ କମ୍ଫର୍ଟେବଲ ଜମା ପାଇନଥିଲା। और in the mean time through various channel ଆମର ସମ୍ପର୍କ ଆସିଲା और ये ଆଜି ଆତ୍ମସମର୍ପଣ କରୁଛନ୍ତି। ନକ୍ସଲର ମାର୍ଗ ଛାଡ଼ିକେ, ମାଓବାଦୀ ମାର୍ଗ ଛାଡ଼ିକେ ଲୋକତନ୍ତ୍ର ମାର୍ଗ ଜଏନ୍ କରୁଛନ୍ତି, ସମାଜର ମେନ୍ ଷ୍ଟ୍ରିମ୍ର ମୁଖ୍ୟ ଧାରା ଜଏନ୍ କରୁଛନ୍ତି, ରାଷ୍ଟ୍ର ମୁଖ୍ୟ ଧାରା ଜଏନ୍ କରୁଛନ୍ତି। ସେ ବହୁତ ସ୍ୱାଗତ ଯୋଗ୍ୟ କଥା।
ଆପଣମାନେ ଜାଣିଥିବ କି 2019ର ଯେ ଏକ ଇଲେକ୍ସନ ହେଇଥିଲା କନ୍ଧମାଳ, ଏକ ବହୁତ ଅନଫର୍ଚୁନେଟ, ବହୁତ ଘୃଣିତ ଅପରାଧ ସେମାନେ କଣ୍ଡକ୍ଟ କରିଥିଲା ନକ୍ସଲ ମାନେ ସବୁ, କି ସେମାନେ ପ୍ରାୟ ଲୋକତନ୍ତ୍ରକୁ ଟାର୍ଗେଟ କରନ୍ତି। ସେମାନେ ଲୋକତନ୍ତ୍ର ସ୍ପେଶାଲି ଯେ ସବୁ ବଡ଼ ପର୍ବ ହୁଏ ଇଲେକ୍ସନ, ଆମ ଚୁନାବକୁ ସେମାନେ ଟାର୍ଗେଟ କରନ୍ତି। और टारगेट ये एक्सटेंट କରନ୍ତି କି ସେମାନେ ଯେ ପୋଲିଂ ମେମ୍ବର, ଯେ ଲୋକାଲ ଯେ ଆମର ଝିଅ ପୋଲିଂ ଅଫିସର ଥିଲା, ତାଙ୍କୁ ମାରି ଦିଆଗଲା। ତାଙ୍କୁ ଲୋକତନ୍ତ୍ର ଉପରେ ଡାଇରେକ୍ଟ ଡେମୋକ୍ରେସି ଉପରେ ଟାର୍ଗେଟ କରୁଛନ୍ତି। ଏସବୁ ବହୁତ ଗୁଡ଼ିଏ ଜିନିଷ ଥିଲା ଯେ ତାହା ଭିତରେ ବହୁତ ଲୋକ ଅଛନ୍ତି ଯେ ଭିତର ଭଲ ପାଉନାହାନ୍ତି। और ଆମର ଖବର ଅଛି କି ଅଲରେଡି 10ଟା 15ଟା, 10ଟା 15ଟା ଅଲରେଡି କ୍ୟାଡର ସେମାନେ ଛାଡ଼ି ସାରିଛନ୍ତି और maybe they are trying to be in touch with us and we will try to contact them। ସେମାନେ ବି ଆତ୍ମସମର୍ପଣ କରିକି ସମାଜର ମୁଖ୍ୟଧାରା ସମ୍ମିଳିତ ହେବ। ଆମର ପାଖରେ ଆମର ସରକାର ବହୁତ ସୁନ୍ଦର ପ୍ୟାକେଜ ଅଛି। ଯେଉଁମାନେ ନକ୍ସଲ ମାନେ ଆତ୍ମସମର୍ପଣ କରୁଛନ୍ତି, ସମାଜକୁ ମୁଖ୍ୟ ଧାରା ଜଏନ୍ କରୁଛନ୍ତି, ତାଙ୍କୁ ବହୁତ ଭଲ ମନିଟାରଲି, ହାଉସର, ଏଜୁକେସନର, ତାର ରୋଜଗାରର ବହୁତ ଭଲ ପ୍ୟାକେଜ ଅଛି, ତାଙ୍କୁ ସେ ସୁବିଧା ଦିଆଯିବ। और ଆମର ପୁନଃ ସବୁ ନକ୍ସଲର ଯାହାର ଇଏ ଯେ ଏ ବିଚାରଧାରା ରହୁଛନ୍ତି କି ସେମାନେ ମିସଗାଇଡ ହୋଇକି କେମିତି ଜଏନ୍ କରିସାରିଲା ପରେ ଏବେ ସେମାନେ ଭଲ ପାଉନାହାନ୍ତି, ତାଙ୍କୁ ଇଏ ଖରାପ ଲାଗୁଛି, ତାଙ୍କୁ କେମିତି ତାର ସିନିୟର କ୍ୟାଡର ସାହେବ ନିଜେ ମଜା ନେଇକି पर ତାଙ୍କୁ ମିସଟ୍ରିଟ୍ କରୁଛନ୍ତି, ମିସବିହେଭ କରୁଛନ୍ତି, ସେକ୍ସୁଆଲ ଏକ୍ସପ୍ଲଏଟେସନ ହେଉଛି, ଏକ୍ସଟୋର୍ସନ ବିଜନେସ୍ ହେଉଛି, ଗଞ୍ଜେଇର ଚାଷକୁ ସେମାନେ ଆଉ ଟ୍ରେଡକୁ ସେମାନେ ଏନକରେଜ କରୁଛନ୍ତି। ତ ଇଏ ମତେ ଯେ ମତେ ବିଚାରଧାରା ଲୋକ ଅଛି ଯେ ସେ ଭଲ ପାଉନାହାନ୍ତି, और ବି ଏତେ ଲୋକ ଆମ ସାଙ୍ଗ ରାଷ୍ଟ୍ର ମୁଖ୍ୟଧାରା, ସମାଜର ମୁଖ୍ୟଧାରା ସାଙ୍ଗେ ଜଏନ୍ କରବାର ଚାହୁଁଛନ୍ତି, they are most welcome। और ଆମେ ଚେଷ୍ଟା କରିବୁ କି ସେମାନେ ଶୀଘ୍ର ଆତ୍ମସମର୍ପଣ କରନ୍ତୁ। ଆଉ କିଛି? Not only ବୌଦ୍ଧ ପାଇଁ, ବୌଦ୍ଧ, କନ୍ଧମାଳ ହଉ ଚାହେ ମାଲକାନଗିରି ହଉ, କିନ୍ତୁ ଦୁଇଟା ଆମର ଥଟ୍ ପ୍ରୋସେସ୍ ଅଛି। ଏକ ତ ଅଛି ଆମର ଯେ ଡେଭଲପମେଣ୍ଟ ରିଲେଟେଡ, ସେ ଏରିଆର କେତେ ଡେଭଲପମେଣ୍ଟ और ଭଲ ହେଇପାରିବ। ଡେଭଲପମେଣ୍ଟ ସ୍କିମ୍ ଅଛି, ତାଙ୍କୁ ବି ଜୋରଦାର ଭାବରେ ଚଲୁଛି, specially in the forested area, hilly inaccessible area of this pocket, Boudh, Kandhamal, ଯୋଉଠି ଏ ପ୍ରୋବ୍ଲେମ ଚାଲୁଛି।
ଦୁଇଟା ଫିମେଲ ନକ୍ସଲ କାଡର ସରେଣ୍ଡର କରିଛନ୍। ଗୋଟେ ଜଣର ନାମ ହେଲା ମନୀଷା ଥାଟି, ଗୋଟେ ଜଣର ନାମ ହେଲା ଚମ୍ପା କରମ। ତ ଏଇ ସାଙ୍ଗେ ଆମର ପାଖରେ ଏଇଟା ବି ଇନଫର୍ମେସନ୍ ଆସିଛି, ଏମାନେ କହିଛନ୍ আমাকে କି 10-15 ଜଣ ଆଉର ଅଛନ୍ କି ଯେମାନେ କ୍ୟାମ୍ପ ଛାଡ଼ିକରି ଅଲରେଡ଼ି ପଳାଇ ଯାଇଛନ୍। ତାଙ୍କର ସାଙ୍ଗେ ଆମେ କନେକ୍ଟ କରିବା, ଯୋଗାଯୋଗ କରିବା ପାଇଁ ଆମେ ଚେଷ୍ଟା କରୁଛି। ତ ଆଗାମୀ ଦିନରେ ଆମେ ଏକ୍ସପେକ୍ଟ କରୁଛି କି ଆମର ପାଖେ ଆସିଯିବେ, ସରେଣ୍ଡର କରିବେ और ଆମର ଏଇ ଲୋକତନ୍ତ୍ରକୁ ସାମିଲ ହେବେ, ମେନ୍ ଷ୍ଟ୍ରିମ୍କୁ ସାମିଲ ହେବେ।
ସାର୍, ବୌଦ୍ଧ ଜିଲ୍ଲାରେ କେତେ ଦିନ ଧରି ଏମିତି ମାଓବାଦୀ ଗତିବିଧି ରହିଛି? ଆଗରୁ କେତେ ବର୍ଷ?
ଭେରି ରିସେଣ୍ଟଲି ମାଓବାଦୀ ଆକ୍ଟିଭିଟି ନୋଟିସ୍ ହେଇଛି। ତ ସେଟା ପରେ ଆମର ବହୁତ ଗୁଡ଼ା କମ୍ବିଂ ଅପରେସନ୍ ବି ହେଇଛି। ଆପଣମାନେ ଜାଣିଥିବେ କେତେ ଥର ଆମର ଏକ୍ସଚେଞ୍ଜ ଅଫ୍ ଫାୟାର ବି ହେଇଛି। ଆମେ ତାଙ୍କେ ୱାର୍ଣ୍ଣିଂ ଦେଲି, ତଥାପି ବି ସେମାନେ ମାନଲେନି, ଆମର ଫୋର୍ସ ଉପରେ ଫାୟାରିଂ ଖୋଲିଲେ। ତ ଆମେ ରିଟାଲିଏଟ୍ କଲି। ତାଙ୍କର କ୍ୟାମ୍ପ ଗୁଡ଼ା ବହୁତ ନଷ୍ଟ ହେଇଛି, ତାଙ୍କର ବହୁତ ଗୁଡ଼ା ସାମାନ, ରେଗୁଲାର ବ୍ୟବହାର ଯେ ଜିନିଷ ଗୁଡ଼ା ସିଜ୍ ହେଇଛି, ଆର୍ମସ ଏମୁନେସନ୍ ବହୁତ ଗୁଡ଼ା ସିଜ୍ ହେଇଛି। ତ ସେମାନେ ନିହାତି ଏବେ ବ୍ୟାକଫୁଟ୍ରେ ଅଛନ୍। ଦୁଇ ଦୁଇ ଥର ଦୁଇ ଦୁଇଟା ନକ୍ସଲ କାଡର ସରେଣ୍ଡର ହେଲେ। ପରଦିନ ଆମର ଏଇ କନ୍ଧମାଳରେ ବି ଗୋଟେ ବହୁତ କ୍ରୁସିଆଲ କାଡର ବି ନ୍ୟୁଟ୍ରାଲାଇଜ୍ ହେଲେ। ତ ଆମେ ଏକ୍ସପେକ୍ଟ କରୁছি କି ବହୁତ ଜଲ୍ଦି ହିଁ ଆମର ଏଇ କନ୍ଧମାଳ ବୌଦ୍ଧ ଏକ୍ସିସ୍ରୁ ନକ୍ସଲ ପ୍ରୋବ୍ଲେମ୍ ୱାଇପ୍ ଆଉଟ୍ ହେଇଯାବେ।
ସାର୍, ଏବେ ବି କିଛି ଗାଁ ଅଛି ଯେ ମୋବାଇଲ ବନ୍ଦ କରିବାକୁ ମାଓବାଦୀ ଧମକ ଦେଉଛନ୍ତି, ସେ ଗାଁ ଲୋକ ଭୟଭୀତ ଅଛନ୍ତି। ୟାକୁ ନେଇ କ'ଣ କହିବେ?
ନା, ଏଇଟା ଗୋଟେ ମିସ୍ଇନଫର୍ମେସନ୍ ସ୍ପ୍ରେଡ୍ ହେଇଥିଲା କିଛି ଦିନ ତଲେ। ମୁଁ ଭେରିଫାଇ କରିଲି, ଏଇଟା ଜଷ୍ଟ ଫେକ୍ ମିସ୍ଇନଫର୍ମେସନ୍।
ସାର୍, ମଝିରେ ସାର୍ ପୋଷ୍ଟର ବୁଲୁଥିଲା ଯେ, ପଡ଼ିଥିଲା ଯେ ଗଞ୍ଜେଇ ବେପାର ଏଠି ବନ୍ଦ କରନ୍ତୁ, ଗଞ୍ଜେଇ ଚାଷ ବନ୍ଦ କରନ୍ତୁ ବୋଲି। ସେଟା କ'ଣ ସାର୍, ସେଟା କିଛି?
ସେଟା ହିଁ ମାନେ ଆମେ ବ୍ରିଫିଂରେ ବି କହୁଛି କି ଏମାନେ କ୍ୟାନବିସ୍ ଟ୍ରେଡ୍କେ ଇନକରେଜ୍ କରୁଛନ୍ତି। ତାଙ୍କରି କ୍ୟାମ୍ପରେ ଏଇ ଗାଞ୍ଜା ମାଫିଆ ମାନେ ତାଙ୍କରି କ୍ୟାମ୍ପରେ ଗଞ୍ଜେଇକେ ଲୁଚାଉଛନ୍ କି ପୁଲିସ କଭର ପ୍ରୋଟେକ୍ସନ୍, ମାନେ ପୁଲିସରୁ କଭର ପାଇବାର ପାଇଁ। ତ ସେଥିପାଇଁ ଏମାନେ ସେଇ ଜିନିଷଟା ବାହାର ଆସୁ, ମାନେ वही चीज बाहर ना आए, ଏମାନେ ଉଲ୍ଟା ପ୍ୟାମ୍ପଲେଟ୍ରେ ଲେଖିକରି ପେଷ୍ଟ କରୁଛନ୍।
Okay sir, thank you sir.
ବୌଦ୍ଧରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।